ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମଧ୍ୟ ମୁଁ ସବୁଥର ଭଳି ଆପଣମାନଙ୍କୁ କିଛି ନୂଆ ନୂଆ ଜବ୍ର ଅପଡେଟ୍ ଦେବି ଯେ କ'ଣ କ'ଣ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆପଣଙ୍କର ଆସିଛି, କୋଉମାନେ ଏଥିରେ ଆବେଦନ କରିପାରିବେ, କିପରି ଆବେଦନ କରିବେ ଏବଂ ତା ଛଡ଼ା ଫ୍ରେଣ୍ଡ, ଯେଉଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେମିତିକି ଆପଣଙ୍କର ସିଲାବସ୍ କ'ଣ ରହିବ, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ କ'ଣ ରହିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ କହିବି। ତା ଛଡ଼ା ଫ୍ରେଣ୍ଡ, ଯୋଉ ଯୋଉ ଜବ୍ ଗୁଡ଼ିକ କହିବି, ଆପଣମାନେ ଜାଣିଥିବେ ଯେ ମୋ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ନୁହେଁ, ପାଞ୍ଚରୁ ଛଅଟି ଜବ୍ ଗୁଡ଼ିକ ବିଷୟରେ କୁହେ। ଯୋଉ ଯୋଉ ଜବ୍ ଗୁଡ଼ିକ ବିଷୟରେ କହିବି, ତାର ଲିଙ୍କ ଆପଣମାନେ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ ଏବଂ ଭିଡ଼ିଓ ଡେସ୍କ୍ରିପସନରେ ଯାଇକି ଆପଣମାନେ କ୍ଲିକ୍ କରିକି ସେଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଅଲରେଡି ମେମ୍ବର ଅଛନ୍ତି ଫ୍ରେଣ୍ଡ, ସେଠି ମଧ୍ୟ ଆପଣମାନେ ଯାଇକି ଯୋଉ ଜବ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଆସିଛି, ସେ ବିଷୟରେ ମଧ୍ୟ କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯୋଉ ଆପଣଙ୍କର ଆବେଦନର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରଣାଳୀ ଜାଣିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ କ'ଣ କ'ଣ ନୂଆ ନୂଆ ଭେକେନ୍ସି ଆସିଛି।
ଦେଖନ୍ତୁ, ଯେମିତି ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର OSSSC ତରଫରୁ RI, ARI, ଅମିନର ରିକ୍ରୁଟମେଣ୍ଟ ଅକ୍ଟୋବର ମାସ ପାଖରୁ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି। ଯୋଉ ଏଟା ଫ୍ରେଣ୍ଡସ୍ ଆପଣଙ୍କ ପାଖରେ ଥିବ ବର୍ତ୍ତମାନ ସମୟରେ। ଫ୍ରେଣ୍ଡ, ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ରହିଛି ଯେଉଁ RI, ARI ଏବଂ ଅମିନ ଯେଉଁ ଆପଣଙ୍କର ରହିଛି, ତା ଛଡ଼ା ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆଉ ଗୋଟେ ନୂଆ ନୋଟିସ୍ ଆପଣଙ୍କର ବର୍ତ୍ତମାନ, ମାନେ ନୂଆ ଜବ୍ ଆପଣଙ୍କର ବର୍ତ୍ତମାନ ସମୟରେ ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଜବ୍ଟି କ'ଣ ରହିଛି, ମୁଁ ଆପଣଙ୍କୁ ପୁରା କ୍ଲିୟରଲି ଡିଟେଲ୍ସ ବୁଝେଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କର ଜବ୍ଟି କ'ଣ ରହିଛି। ଏଠି ଆପଣ ଦେଖିପାରିବେ ଜବ୍ଟି କ'ଣ ରହିଛି। ଜବ୍ଟି ପାଇଁ ଦେଖନ୍ତୁ, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ତରଫରୁ ଆପଣଙ୍କର ଆସିଛି। କେବେ ଆସିଥିଲା ନା 24 ତାରିଖ ଆପଣଙ୍କର ନୋଟିସଟି ଆସିଥିଲା। କୋଉଠୁ ଆସିଥିଲା ନା ଶ୍ରୀ ଦିଗନ୍ତ ରାଉତରାୟ, OAS, Additional Secretary to Government, to the Inspector of General Registration, Odisha, filling up the basic base level vacancy position of junior assistant. Friends, ଆପଣମାନେ ଯଦି ମୋର ସବୁ ଭିଡ଼ିଓ ଦେଖୁଥିବେ, ପୂର୍ବର ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି, ଏହା ଉପରେ ଅପଡେଟ୍ ଦେଇଥିଲି। ଯଦି ଆପଣ ଦେଖିଥିବେ ସେ ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଯେଉଁ ଭେକେନ୍ସି ରହୁଛି ଫ୍ରେଣ୍ଡସ୍, ଦେଖନ୍ତୁ, RI ARIରେ ଯେତିକି ଭେକେନ୍ସି ଆପଣଙ୍କର ଥିଲା, ଆପଣମାନେ ଏଇଠି ଲକ୍ଷ୍ୟ କରିପାରିବେ। ସେଠି ଫ୍ରେଣ୍ଡସ୍, ଏଇ ଯେଉଁ ନୋଟିସଟି, ଏ ନୋଟିସ୍ ଉପରେ ମୁଁ ଅଲରେଡି ଭିଡ଼ିଓ ବନେଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପରେ ପାଇଯିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଠି ଆପଣଙ୍କର କ୍ଲିୟରଲି ମେନସନ୍ ଥିଲା ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର 562ଟି। ଯଦି ଆପଣ ଜାଣିଥିବେ, ଦେଖନ୍ତୁ, ରେଭିନ୍ୟୁ ଇନ୍ସପେକ୍ଟର ମଧ୍ୟ ଆପଣଙ୍କର 562ଟି। ଠିକ୍ ସେମିତି ଫ୍ରେଣ୍ଡସ୍, ଆପଣଙ୍କର ଆଉ କ'ଣ ଥିଲା ନା ARI 839ଟି, ARI 839ଟି ଏବଂ ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କର ଏଠି ମଧ୍ୟ ଅମିନ 686ଟି। ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ JRA, junior revenue assistant, ତାହା ଆପଣଙ୍କର 2158ଟି ଆସିବା କଥା। କିନ୍ତୁ ଫ୍ରେଣ୍ଡସ୍, ଏହା ଏକା ସହିତ 2158ଟି ଆସିବ ନାହିଁ। ଦେଖନ୍ତୁ, ଏଟା ଆପଣଙ୍କର ଫେଜ୍ ବାଇ ଫେଜ୍ ଆସିବ, ଏକା ସହିତ 2158ଟି ଆସିବ ନାହିଁ। ଏହାର ଏଇ ଯେଉଁ ନୋଟିସଟି, ଏହା ଉପରେ ମଧ୍ୟ ମୁଁ ଡେଡିକେଟେଡ୍ ଭିଡ଼ିଓ ବନେଇଥିଲି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଦେଖିପାରିବେ। ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ନୋଟିସଟି ଅଛି, ମୁଁ ଆପଣଙ୍କୁ ନୋଟିସଟି ଆଉଥରେ ଦେଖେଇ ଦେଉଛି। ଦେଖନ୍ତୁ କ'ଣ ଲେଖାଯାଇଛି। "Sir, I am directed to invite reference" ଅଛି, ଦେଖନ୍ତୁ, ଡେଟ୍ ଅଛି, "the above noted above to say that the empowerment committee", ଯୋଉଟାକି ଆପଣଙ୍କର proposal for filling of the basic level base ଯୋଉ ରହିଛି ପୋଷ୍ଟ ଅଫ୍ କେତୋଟି, base level vacancy post of କେତୋଟି ନା 348ଟି, ଯୋଉଟାକି ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଯୋଉଟାକି ଆପଣଙ୍କର ଆସିବା ପାଇଁ ଯାଉଛି, ଯାହାର ମିଟିଂ ଫ୍ରେଣ୍ଡସ୍ ଅଲରେଡି ସରିଯାଇଛି। ତ ଫ୍ରେଣ୍ଡସ୍, ଏଠି ଯୋଉ ଆପଣଙ୍କର ରହିବ, "Further government have been pleased to approve ହେଇଯାଇଛି ଫ୍ରେଣ୍ଡସ୍, ଆପଣଙ୍କର ଅଲରେଡି ଆପ୍ରୁଭ୍ ହେଇଯାଇଛି। ତ ଏଠି ଯୋଉ ଆପଣଙ୍କର ଲେଖା ହେଇଥିଲା ଯୋଉ 2158ଟି ଫ୍ରେଣ୍ଡସ୍, ଏତିକି ଆପଣଙ୍କର ରିକ୍ୱିଜିସନ ଆସିଥିଲା। ରିକ୍ୱିଜିସନ ମାନେ ଆପଣ ବୁଝୁଛନ୍ତି, ଯେମିତି ମୁଁ ଗୋଟେ ଭିଡ଼ିଓରେ କହିଥିଲି ରିକ୍ୱିଜିସନ ମାନେ କ'ଣ ଆଉ ଆପ୍ରୁଭ୍ ମାନେ କ'ଣ। ରିକ୍ୱିଜିସନ ଆସିଥିଲା 2158ଟି, କିନ୍ତୁ ସେଟା ଡିପାର୍ଟମେଣ୍ଟ ଉପରେ ମାନେ ନିର୍ଭର କରେ ଯେ ସେମାନେ କେତୋଟି କରିବେ। ସେମାନେ ୱାନ୍ସ ଆପଣଙ୍କର ସବୁଗୁଡ଼ା କରିଦେବେ କି ଆପଣଙ୍କର ଫେଜ୍ ବାଇ ଫେଜ୍ କରିବେ, ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ଯେମିତିକି 562ଟି ରିକ୍ୱିଜିସନ ଆସିଥିଲା RI ପାଇଁ, 562ଟି ଆସିଲା। ସେମିତି 839ଟି ରିକ୍ୱିଜିସନ ଆସିଥିଲା ARI ପାଇଁ, 839ଟି ଆସିଲା। ଠିକ୍ ସେମିତି ଫ୍ରେଣ୍ଡ, ସେଟା ଆପଣଙ୍କର ଡିପେଣ୍ଡ କରେ ଯେ ଆପଣଙ୍କର ରିକ୍ୱିଜିସନ ଯେତିକି ଆସୁଛି, ସେମାନେ କେତୋଟି ଭ୍ୟାକେନ୍ସି କରିବେ, ତାହା ଆପଣଙ୍କର ଏଟା କ'ଣ କରେ ନା ଡିପେଣ୍ଡ କରେ। ତ ସେଇ ଅନୁସାରେ ଫ୍ରେଣ୍ଡସ୍, ଆପଣମାନେ ଲକ୍ଷ୍ୟ କରିପାରିଥିବେ, ଏଠି ଆପଣଙ୍କର ଯେଉଁ 2158ରୁ ଏଠି ଆପଣଙ୍କର କେତୋଟି ନା 348ଟି, ଯୋଉଟାକି ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, ଯୋଉଟାକି ଆପଣଙ୍କର ରେଜିଷ୍ଟ୍ରେସନ ଅଫିସରେ ଆପଣଙ୍କର ହବ through the direct recruitment through Odisha Subordinate Staff Selection Commission। ମାନେ ତାମାନେ କ'ଣ ନା OSSC, ଯେମିତି ମୁଁ କହିଲି, OSSC ଥ୍ରୋରୁ ଆପଣଙ୍କର ହବ। ତ ଫ୍ରେଣ୍ଡସ୍, ଏଠି ଆପଣଙ୍କର ଦେଖନ୍ତୁ ଲେଖାଯାଇଛି, "You are therefore requested to make correspondence with the Odisha Subordinate Staff Selection Commission to filling up the vacancy position of 348 number of junior revenue assistant in the registration offices." ଏଠି ଫ୍ରେଣ୍ଡସ୍, ଆପଣଙ୍କର କ୍ଲିୟରଲି କ'ଣ ମେନସନ ହେଇଛି ନା ଏଠି ଯେଉଁ ଆପଣଙ୍କର ଭେକେନ୍ସି ଗୁଡ଼ିକ, ଯାହା ବି ଆପଣଙ୍କର ଭେକେନ୍ସି ରହୁଛି, ଏଟା ଆପଣଙ୍କର କୋଉଠି ରହିବ ନା ଯେଉଁ ଆପଣଙ୍କର ରେଭିନ୍ୟୁ ଅଫିସ ଯେଉଁ ରହିଛି, ମାନେ ଆପଣଙ୍କର ଦେଖନ୍ତୁ କୋଉ ଅଫିସରେ ରହୁଛି, ରେଜିଷ୍ଟ୍ରେସନ ଅଫିସରେ ଆପଣଙ୍କ ନିଯୁକ୍ତି ରହିବ। ତାମାନେ ଏଠି ଯେଉଁ ଆପଣଙ୍କର ନିଯୁକ୍ତି ହବ, ତା ଆପଣଙ୍କର ରେଜିଷ୍ଟ୍ରେସନ ଅଫିସ ଯେଉଁ ରହିଛି।
ଏଇ ରେଜିଷ୍ଟ୍ରେସନ ଅଫିସରେ ନିଯୁକ୍ତି ହେବ। ଏବଂ କଣ୍ଡକ୍ଟିଂ ବଡି ଆପଣଙ୍କର କିଏ ରହିବ ଫ୍ରେଣ୍ଡସ୍? OSSC, OSSSC ଏହାର ଆପଣଙ୍କର କଣ୍ଡକ୍ଟିଂ ବଡି ରହୁଛି। ବର୍ତ୍ତମାନ ସମୟରେ ଫ୍ରେଣ୍ଡ, ଯାହା ଆଶା କରାଯାଉଛି ଯେ ଆପଣଙ୍କର RI, ARI, ଅମିନ ସହିତ JRI ମଧ୍ୟ ଆପଣଙ୍କର ଆସିପାରେ, ଏହାର ଭ୍ୟାକେନ୍ସି ମଧ୍ୟ ଆପଣଙ୍କର ଆସିପାରେ। ତା ଛଡ଼ା ଫ୍ରେଣ୍ଡସ୍, ଆପଣଙ୍କ ମନରେ ଡାଉଟ୍ ଥିବ ଯେ ସାର୍, JRI ରେ କୋଉମାନେ ଆବେଦନ କରିବେ, କିପରି କ'ଣ ଆବେଦନ କରିବେ, ସବୁ କିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯୋଉ JRI ରହିଛି, ଏଠି ଆପଣଙ୍କର କ୍ୱାଲିଫିକେସନ ଯଦି +2 ପାସ୍ ରହିଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ପ୍ରଥମ କଥା କ'ଣ କହିଲି ନା, ଯଦି ଆପଣଙ୍କ କ୍ୱାଲିଫିକେସନ +2 ପାସ୍ ରହିଛି, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଟନ୍ତି ବା ଆପଣ ଏଇ ଜବ୍ରେ ଆବେଦନ କରିପାରିବେ। ତା ଛଡ଼ା ଯଦି ଆପଣଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ରହୁଛି ଫ୍ରେଣ୍ଡସ୍, ତାହେଲେ ମଧ୍ୟ ଆପଣ ଏଇ JRI ପାଇଁ ଆବେଦନ କରିପାରିବେ। 18ରୁ 38 ବର୍ଷ ମଧ୍ୟରେ ଥିଲେ ଆପଣ ଆବେଦନ କରିପାରିବେ। କେବେ ଆବେଦନ ଷ୍ଟାର୍ଟ ହେବ? ଯେମିତି ମୁଁ କହିଲି, ଯଦି ଫ୍ରେଣ୍ଡସ୍ ମାନେ ଆପଣଙ୍କର କମ୍ବାଇନ୍ ହେଇକି ଆସିଲା, ତାହେଲେ ମେ ବି ଯେମିତି ଅକ୍ଟୋବର ଯେମିତି ଷ୍ଟାର୍ଟ ହେଉଛି, ଠିକ୍ ସେମିତି ଅକ୍ଟୋବର ସୁଦ୍ଧା ଆପଣଙ୍କର ଏଟା ଷ୍ଟାର୍ଟ ହେଇଯାଇପାରେ, ଯଦି କମ୍ବାଇନ୍ ଭ୍ୟାକେନ୍ସି ଆସିଲା। ନହେଲେ ଫ୍ରେଣ୍ଡସ୍, ଆପଣଙ୍କର ହୁଏତ ନଭେମ୍ବର କିମ୍ବା ଡିସେମ୍ବର ସୁଦ୍ଧା ଆପଣଙ୍କର ଏହାର ଆବେଦନ ଚାଲିବ। କୋଉମାନେ ଆବେଦନ କରିପାରିବେ କହିଲି, କୋଉ ମାନେ କେତେ ବୟସ ଥିବା ଦରକାର କହିଲି, କଣ୍ଡକ୍ଟିଂ ବଡି ଯେମିତି କହିଲି, OSSSC ୟାକୁ କଣ୍ଡକ୍ଟ କରିବା ପାଇଁ ଯାଉଛି। ତା ଛଡ଼ା ଫ୍ରେଣ୍ଡସ୍, ଆଉ କ'ଣ ଡାଉଟ୍ ରହୁଛି ନା ଆପ୍ଲିକେସନ ଫି। ଆପ୍ଲିକେସନ ଫି ଆପଣଙ୍କୁ ଗୋଟେ ଟଙ୍କା ଦେବା ପାଇଁ ପଡ଼ିବନି। ଯେମିତି ଆପଣ ଜାଣିଥିବେ ଯେ OSSC ରେ ଯେକୌଣସି ବି ଜବ୍ରେ ଆପଣ ଆବେଦନ କରନ୍ତୁ, ସବୁ ମାଗଣାରେ ଆପଣ ଆବେଦନ କରିପାରିବେ। ତେଣୁ ଆପଣଙ୍କୁ ଏଠି ଗୋଟେ ଟଙ୍କା ଆପ୍ଲିକେସନ ଫି ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଟୋଟାଲ ପୋଷ୍ଟ କେତେଟି ଦେଖନ୍ତୁ ଫ୍ରେଣ୍ଡସ୍, ଟୋଟାଲ ଆପଣଙ୍କର 348ଟି ଭ୍ୟାକେନ୍ସି ଆପଣଙ୍କର ଆସିବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଜବ୍ ରିଗାର୍ଡିଂ ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି ବା ଆପଣ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇପାରିବେ। ସେମିତି ଫ୍ରେଣ୍ଡସ୍, କାଲି ଆପଣଙ୍କୁ ଗୋଟେ ଭିଡ଼ିଓ କହିଥିଲି ମୁଁ, SSC GD ତରଫରୁ ଯେଉଁ ଆପଣଙ୍କର ଆସିଛି 84,866ଟି। ଏଠି ଫ୍ରେଣ୍ଡସ୍, ଆପଣଙ୍କର ଏହାର ମଧ୍ୟ ଫୁଲ୍ ଅପଡେଟ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ କରିଦେଇଥିଲି, କାଲି ଭିଡ଼ିଓରେ ମଧ୍ୟ କହିଥିଲି। ଯେମିତିକି ଆପଣଙ୍କର CRPF ରେ ଆସୁଛି, BSF, ITBP, SSB, AR, ଏମିତି ଆପଣଙ୍କର ଫ୍ରେଣ୍ଡସ୍ ବହୁତ ସାରା ଭ୍ୟାକେନ୍ସି ଆସୁଛି ଏବଂ ସବୁଗୁଡ଼ିକର କ୍ୱାଲିଫିକେସନ ଆପଣଙ୍କର 10th pass ରହୁଛି। ବୟସ ଆପଣଙ୍କର 18ରୁ 23 ବର୍ଷ। 24 ନଭେମ୍ବର ପାଖରୁ ଏହା ଷ୍ଟାର୍ଟ ହେବ, 28 ଡିସେମ୍ବର ପର୍ଯ୍ୟନ୍ତ। ଜେନେରାଲ, OBC ପିଲାମାନଙ୍କ ପାଇଁ 100 ଟଙ୍କା, ST, SC ପିଲାମାନେ ମାଗଣାରେ ଆବେଦନ କରିପାରିବେ। ଟୋଟାଲ ଯଦି ମୁଁ ଭ୍ୟାକେନ୍ସି କହିବି, 84,866ଟି ଭ୍ୟାକେନ୍ସି ଆପଣଙ୍କର ଆସିଛି। ଆପଣଙ୍କର ସିଲାବସ୍ ମଧ୍ୟ ଫ୍ରେଣ୍ଡସ୍ ମୁଁ ପ୍ରୋଭାଇଡ କରିଦେଇଛି। ନୋଟିସ୍ ମଧ୍ୟ ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ପ୍ରୋଭାଇଡ, କାଲି ମଧ୍ୟ ନୋଟିସ୍ ଆପଣଙ୍କୁ ପ୍ରୋଭାଇଡ କରିଦେଇଥିଲି। ଦେଖନ୍ତୁ, ନୋଟିସ୍ ମଧ୍ୟ ଆପଣଙ୍କୁ, ଏଟା ଆପଣଙ୍କର RTI ନୋଟିସଟି, ଯୋଉଟାକି ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେଇଛି। ଆପଣମାନେ ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏହି ଜବ୍ ରିଗାର୍ଡିଂ ଆଉ କିଛି ବି ଜାଣିବାର ଅଛି ବା ଆପଣ ଏହି ଜବ୍ ରିଗାର୍ଡିଂ କିଛି ବି କ୍ୟୁରି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ଚେଷ୍ଟା କରିବି ଆପଣଙ୍କର ଯାହା ବି ଡାଉଟ୍ ଅଛି ତାକୁ ଦୂର କରିବା ପାଇଁ। ସେମିତି ଫ୍ରେଣ୍ଡସ୍, ଏଠି ଯେଉଁ ଆପଣଙ୍କର ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଉପରେ ଯଦି ବି କିଛି ଡାଉଟ୍ ରହିଛି, ଆପଣ ସିଲାବସ୍, ପ୍ରିଭିୟସ୍ ଇୟର କ୍ୱେଶ୍ଚେନ୍ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ନିଶ୍ଚୟ ରୂପରେ ଆପଣମାନଙ୍କୁ ଯାହା ବି ଆ ଉପରେ ଅପଡେଟ୍ କିଛି ଆସିବ, କିଛି ବି ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ରୂପରେ ପ୍ରୋଭାଇଡ କରିବି। ତା ପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଦୁଇଟି କାମ କରିବା ପାଇଁ ପଡ଼ିବ। ଭିଡ଼ିଓକୁ ସବୁଦିନ ଦେଖନ୍ତୁ। ଆମ ଭିଡ଼ିଓ ସବୁଦିନ ରାତି 8ଟା ବେଳକୁ ଆସିଯାଉଛି। ତେଣୁ ସବୁଦିନ ରାତି 8ଟା ବେଳେ ଯେଉଁ ଆମ ଭିଡ଼ିଓ ଆସୁଛି, ଭିଡ଼ିଓକୁ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।